ବହୁତ ଲୋକମାନଙ୍କୁ ଦାନ କରିବାକୁ ବହୁତ ଇଚ୍ଛା, କିନ୍ତୁ ଧନ ପାଖରେ ନଥାଏ। ତାହେଲେ ଦାନ କ'ଣ କରିବେ ନାହିଁ? ନିଶ୍ଚୟ କରିବେ। ସବୁଠାରୁ ବଡ଼ ଦାନ ସମୟ। ଆପଣ ସମୟ ଦିଅନ୍ତୁ ପରିବାରକୁ, ସାଙ୍ଗସାଥିକୁ ଆଉ ସମାଜକୁ। ବହୁତ ଲୋକମାନଙ୍କୁ ଆପଣଙ୍କର ମୂଲ୍ୟବାନ ସମୟ ଦରକାର। ଦିନକର ଘଟଣା, ଗୋଟେ ଗରିବ ସ୍ତ୍ରୀଟିଏ ବସ୍ ଚଢ଼ିଲା। ବସ୍ ସିଟ୍ରେ ବସୁ ବସୁ ଜଣେ ଗର୍ଭବତୀ ସ୍ତ୍ରୀ ଠିଆ ହୋଇ ରହିଥିଲା। ତାକୁ ସିଟ୍ ଦେଲା, ନିଜେ ଠିଆ ହୋଇ ରହିଥାନ୍ତି। ନିଜେ ସେ ସ୍ତ୍ରୀ ଲୋକ ଜଣକ ବାଟରେ ଓହ୍ଲାଇ ପଡ଼ିଲେ। ପୁଣି ଜଣେ ବୃଦ୍ଧ ଲୋକ ଗାଡ଼ି ଚଢ଼ିଲେ, ସେଇଭଳି ଠିଆ ହୋଇଥାନ୍ତି, କିନ୍ତୁ ସେ ବୟସ୍କ ଲୋକ ଦେଖି ତାଙ୍କୁ ପୁଣି ସିଟ୍ ଦେଲେ, ନିଜେ ଠିଆ ହୋଇ ରହିଲେ। ପୁଣି କିଛି ସମୟ ଗଲା ପରେ ବୃଦ୍ଧ ଲୋକ ଜଣକ ଓହ୍ଲାଇ ପଡ଼ିଲେ। ପୁଣି ଗୋଟେ ଝିଅ ଛୁଆଟିଏ ସେଇଭଳି ଠିଆ ହୋଇ ରହିଥାଏ। ପୁଣି ସେ ବିବେକ ଦୃଷ୍ଟିରୁ ନିଜ ସିଟ୍ଟିକୁ ସେ ଝିଅଟିକୁ ଦେଲେ। ଏଇଭଳି ଘଟଣାକୁ ଜଣେ ବ୍ୟକ୍ତି ଲକ୍ଷ୍ୟ କରି ପଚାରିଲା, ଆପଣ ତ ଆପଣଙ୍କ ସିଟ୍କୁ ସମସ୍ତଙ୍କୁ ଦେଇଦେଲେ, ଆପଣ ଠିଆ ଠିଆ ହୋଇ ଆସିଲେ, ତା ଦ୍ୱାରା ଆପଣଙ୍କୁ କ'ଣ ମିଳିଲା? ସେଇ ଲୋକ ଜଣକ ଅତି ସୁନ୍ଦର ଭାବରେ ହସି ଦେଇ କହିଲେ, ମୋତେ ଯାହା ମିଳିଲା ମୁଁ ସେଥିରେ ବହୁତ ଖୁସି ଏବଂ ଆନନ୍ଦ ହୋଇଥାଏ, କାହିଁକି ନା ମୁଁ ଜଣକୁ ମୋ ଖୁସିରେ ମୋ ସ୍ଥାନଟିକୁ ଦେଇଦେଲି, ସେଥିରେ ମୋତେ ବହୁତ ଶାନ୍ତି ମିଳିଲା। ତେଣୁ ଆଜିକାଲିକା ମଣିଷ ତ ସମୟ କେବଳ ଟିକେ ଦେଇପାରୁନାହାନ୍ତି, ଆଉ ଯଦି ଦେଉଛନ୍ତି ସେ ସମୟ ମୋବାଇଲରେ, ଗୁଲିଖଟି ଗପରେ, ପର ଚର୍ଚ୍ଚାରେ। ଏଥିରୁ ଜାଣନ୍ତୁ, ଜଣେ ଜଣକୁ ଠିଆ ହୋଇ ରହି ନିଜ ସ୍ଥାନ ଦେଇଦେଲା। ତେଣୁ ଯେକୌଣସି ଦାନର ମୂଲ୍ୟ କିଛି ନା କିଛି ଅଛି। ତେଣିକି ସେ ସ୍ଥାନ ହେଉ, ସମୟ ହେଉ କିମ୍ବା ତାଙ୍କ ସହିତ ଯେକୌଣସି ଛୋଟିଆ ଦ୍ରବ୍ୟ ମଧ୍ୟ ହେଉ। ତେଣୁ ସବୁବେଳେ ଅତି ସୁନ୍ଦର ଭାବରେ ଦାନ କରନ୍ତୁ। ଦାନ କରି ନିଜକୁ ଶ୍ରେଷ୍ଠ ଏବଂ ମହାନ କରନ୍ତୁ। ଦାନଠାରୁ ପୁଣ୍ୟ ନାହିଁ।